ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ। ଆମ ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ ଲୋକମାନେ ନଦୀରେ ଡଙ୍ଗା ଭସାଇବା ସହିତ ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଏହା କହି ନଦୀରେ ଭୋର ସକାଳୁ ସ୍ନାନ କରି ଡଙ୍ଗା ଭସାଇଥାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଧର୍ମଗଡ଼ ଅଞ୍ଚଳର ବିଭିନ୍ନ ଦେବାଦେବୀ ମନ୍ଦିର ଓ ବିଭିନ୍ନ ନଦୀଘାଟ। ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13ଟି ପର୍ବ ପାଳନ କରାଯାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସର ଗୁରୁତ୍ୱ ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏହି ମାସକୁ ଧର୍ମ ମାସ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ, ଏହି ମାସରେ ବଗ ପକ୍ଷୀ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। ଶ୍ରଦ୍ଧାଳୁମାନେ ମାସ ସାରା ହବିଷ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ତିଲ ନଦୀରେ ଓ ବିଭିନ୍ନ ପୋଖରୀରେ ପୂଜା କରି ଡଙ୍ଗା ଭସାଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି।
ମୋ ନାଁ ମମତା ବାଗ।
ଆଜ୍ଞା, ଆଜି କେନ ଆସିଛ ଏଟା?
ଏଟା ମାର୍କେଟିଂ ପାଇଁ ଆସିଛୁ।
ମାର୍କେଟିଂ ଡଙ୍ଗା କିଣି ଆସିଥିଲ?
ହଁ।
କେନ୍ ଡଙ୍ଗା ନେଲ?
ଡଙ୍ଗା ତ କିଛି କିଣିନି, ଦେଖୁଛି କୋଉଟା ଭଲ ଲାଗିବ ସେଟା ନେବି ଆଉ।
ଯେ ଆପଣ ଷୋଳ ଡଙ୍ଗା ନେବେ ନା କଦଳୀ ଡଙ୍ଗା ନେବେ?
କଦଳୀ ଡଙ୍ଗା ବି ନେବି, ଷୋଳ ଡଙ୍ଗା ବି ନେବି।
ଆଚ୍ଛା, କଦଳୀ ଡଙ୍ଗା ଆଉ ଷୋଳ ଡଙ୍ଗା ଭିତରେ ଡିଫରେନ୍ସ କାଣା ଅଛି?
ଡିଫରେନ୍ସ ହେଉଛି ଷୋଳ ଡଙ୍ଗା ଟିକେ ମମି ଯାହା କହିବା କଥା ସେଟା ତ ସେମିତି ଭଲ ନୁହଁ, ଆଉ କଦଳୀ ଡଙ୍ଗାରେ ଟିକେ ଭଲ ହୁଏ ବୋଲିକିରି କହନ୍ତି ମମି।
ଆଚ୍ଛା, ଏଇ ଡଙ୍ଗା କାହିଁକି ତାମାନେ ଭସାଯାଏ ନଦୀରେ?
ଏଇଟା ଗୋଟେ ଖୁସିର ଦିନ ହେ ଆଜି।
କାର୍ତ୍ତିକ ପୂର୍ଣ୍ଣିମା
କାର୍ତ୍ତିକ ପୂର୍ଣ୍ଣିମା ଲାଗି। ତାର ବିଷୟରେ ତ ବହୁତ ଗୁଡ଼େ ଅଛି ନା, କହିନି ଏତେ ସମୟ।
ଜନ।
ଆପଣ ଗାଁ?
ଧର୍ମଗଡ଼।
ଆଚ୍ଛା, ଇନ ଯେନ୍ କାର୍ତ୍ତିକ ପୁରାଣ ବୈଶ୍ୟ, ସେ ଉପରେ ଟିକେ କହନ୍।
ଆମେ ଏକ ମାସ ପାଣି ଗାଧୁଛୁଁ, ଆମେ ଜଳରେ ଦୀପ ଜଲଉଛୁଁ, ତାପରେ ଆସିକରି ବୋଡି ଗଛେ ପୂଜା କରୁଛୁଁ, ବେଲ ଗଛେ ପୂଜା କରୁଛୁଁ, ଚହରାନେ ପୂଜା କରୁଛୁଁ, ତାପରେ ବାଲି ପୂଜା କରୁଛୁଁ। ଆମେ ତାଲ ଖୋଲ ପରା କୀର୍ତ୍ତନ ଦଲ କରି କରି ସବୁ ନଚା ଡୁଗା କରି କରି ଦୀପ ଜଲୁଛୁଁ ଆର୍ ସନ୍ଧ୍ୟା ଦୀପ ଦଉଛୁଁ, ଧୂପକାଠି ଦଉଛୁଁ ଆର୍ ଆମେ ଏକ ଓଲି ଖାଉଛୁଁ। ଏକ ମାସ ଆମେ କିଛୁଟା ନି ଖାଇବାର୍, ଭୁଇନେ ଶୋଉଛୁଁ।
ଆଚ୍ଛା, ବର୍ଷକେ 12 ମାସ।
ବର୍ଷକେ 12 ମାସ।
ବର୍ଷକେ 12 ମାସ, 12 ମାସ ଭିତରେ ନିଶି କାର୍ତ୍ତିକ ମାସ କାଁ ଯେ ଶ୍ରେଷ୍ଠ ମାସ ବୋଲି କୁହାଯାଇଛି, କୁହନ୍।
ଭଗବାନ ପୂଜା କରୁଛୁଁ, ଚହରା ସେବା କରୁଛୁଁ, ବୃନ୍ଦାବତୀ ସେବା କରୁଛୁଁ।
ବିଶ୍ୱାସ ଅଛି, ସାଧବମାନେ ଜାଭା, ମାଲେସିଆ ଦ୍ୱୀପକୁ ଯାଇକିରି ବଣିଜ କରିକି ଆସୁଥିଲେ, ବହୁତ ଧନରତ୍ନ ଆଣୁଥିଲେ। ସେଇ ଦିନକୁ ସ୍ୱାଗତ କରିବା ପାଇଁ ସାଧବ ବୋହୂମାନେ ଦୀର୍ଘ ଦିନର ସ୍ୱପ୍ନକୁ ତାମାନେ ଦେଖିବା ପାଇଁ, ବନ୍ଦାପଣା କରିବା ପାଇଁ, ସେ ପରମ୍ପରାକୁ ସମ୍ମାନ କରିବା ପାଇଁ, ବଜାୟ ରଖିବା ପାଇଁ ଆମେ ଏଇ ବୋଇତ ବନ୍ଦାଣ ଉତ୍ସବ କରିବା ପାଇଁ ଆମେ ଡଙ୍ଗା ଭସାଣ ପର୍ବ ପାଳନ କରୁଛୁ।
କୋଉ ଦିନ ପାଳନ?
ଏ ନଦୀରେ କୋଉ ଯୋଉ ଯାହା ଯୋଉ ପୋଖରୀରେ ତାର କିମ୍ବଦନ୍ତୀକୁ ମନେ ପକାଇବା ପାଇଁ। ଆଉ
କୋଉ ଦିନରେ ଏଇଟା ପାଳନ କରନ୍ତି?
ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଶୁଭ ଦିନରେ ସେମାନେ ଫେରିଥିଲେ ବିଭିନ୍ନ ଜିନିଷପତ୍ର ଧରିକିରି। ସେଇ ଜିନିଷକୁ ମନେ ପକାଇବା ପାଇଁ, ତାଙ୍କୁ ସମ୍ମାନ କରିବା ପାଇଁ, ସେଇ ଦିନକୁ ଆମେ ଅନୁସରଣ କରିବା ପାଇଁ, ଆଜିର ଦିନରେ ସେ ଦିନ ବଣିଜ କରିକି ଯାଉଥିଲେ, ବୀରତ୍ୱର ସହିତ ଫେରୁଥିଲେ। ଆଜି ତ ଟେକ୍ନୋଲୋଜି ବହୁତ ଯୁଗ ଆଗେଇ ଯାଇଛି, କିନ୍ତୁ ପୁରୁଣା ସେମାନେ ଡଙ୍ଗାରେ ବସିକିରି ଏତେ ଜିନିଷଟା ଧନରତ୍ନ ବହି ଆଣୁଥିଲେ ବିଦେଶକୁ ଯାଇକିରି। ସେଇ ଦିନକୁ ମନେ ପକାଇବା ପାଇଁ, ସେଇ ଦିନକୁ ସ୍ମରଣ କରିବା ପାଇଁ, ଆମେ ତାଙ୍କ ଜାତିର ଗୌରବକୁ ରକ୍ଷା କରିବା ପାଇଁ ଆମେ ଆଜି ବୋଇତ ବନ୍ଦାଣ ଉତ୍ସବଟା ପାଳନ କରୁଛେ।
ଆଉ ମଧ୍ୟ ଆମ ସଂସ୍କୃତିରେ ଆମର ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଇଥାନ୍ତି ଏବଂ ସେମାନଙ୍କୁ ବନ୍ଦାପନା କରି ଘରର ଲୋକମାନେ ଠାକୁରଙ୍କୁ ମନାସି ବିଦା କରିଥାନ୍ତି। ତାହାର ପରମ୍ପରାକୁ ମନେ ପକାଇବା ପାଇଁ ଡଙ୍ଗାଭସା ସହିତ ବୋଇତ ବନ୍ଦାଣ ଉତ୍ସବ ବିଭିନ୍ନ ଗ୍ରାମରେ ପାଳନ କରାଯାଇଛି ଓ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁମାନେ ଦୀପ ଜଳାଇ ପ୍ରଭୁଙ୍କ ଶରଣାପନ୍ନ ହୋଇଥିଲେ। ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏ ପ୍ରୟାସ ଆମକୁ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆପଣ ପରିଚୟ?
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ରାଧାକୃଷ୍ଣ ମନ୍ଦିର ସେବକ ସନ୍ତୋଷ କୁମାର ମୁଣ୍ଡ।
ସାର୍, ଆଜି ରାଧାକୃଷ୍ଣ ମନ୍ଦିରରେ ବହୁତ ଦୀପ ଦିଆଯାଇଛି, ସେ ଉପରେ ଟିକେ କହନ୍।
ହଁ, ଏଇଟା ହେଲା କାଣା କି କାର୍ତ୍ତିକ ମାସ ଶୁକ୍ଳପକ୍ଷ ବିଷ୍ଣୁ ଭଗବାନଙ୍କର ବୈକୁଣ୍ଠପୁର ଚତୁର୍ଦ୍ଦଶୀ ବ୍ରତଟା ଆଜି। ତାପରେ ଏଥିରେ ଦୀପଦାନଟା ହେଉଛି ଭାରି ପୁଣ୍ୟ। କାର୍ତ୍ତିକ ମାସ ଏକ ମାସ ଭିତରେ ଆଜି ଦୀପଦାନଟା ହେଉଛି ଭାରି ପୁଣ୍ୟ। ସେଥିପାଇଁ ସମସ୍ତେ ଆଜି ଦୀପଦାନ କରନ୍ତି।
ସାର୍, ପୁରାଣ ମତରେ ନେଇକି କୁହାହେଇଛି ଯେ ବର୍ଷକୁ 12 ମାସ, 12 ମାସ ଭିତରେ କାର୍ତ୍ତିକ ମାସରେ ବହୁତ ତାମାନେ ଧାର୍ମିକ ମାସ ବୋଲି। ସେଇ କାର୍ତ୍ତିକ ମାସ ଧାର୍ମିକ ମାସ ଅଛି, କିଛି ତାର ମାହାତ୍ମ୍ୟ ଉପରେ କିଛି କହନ୍ତୁ।
କାର୍ତ୍ତିକ ମାସ ହେଉଛି ଆମର 12 ମାସ ଭିତରେ ସବୁଠୁ ଶ୍ରେଷ୍ଠ ମାସ ହେଲା କାର୍ତ୍ତିକ ମାସ।
ଏଥିରେ ପ୍ରଭୁ ରାଧାକୃଷ୍ଣ ତାର ଦୀର୍ଘ ଦିନ ପ୍ରତି ଗଲା ଆମର ହେଲା ଏଇଟା ହେଲେ ଦଶହରା ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ବ୍ରତଟା ଆରମ୍ଭ। ସେତିକି ପ୍ରଭୁ ରାଇ ଦାମୋଦର ଉପରେ ପୂଜା ପାଆନ୍ତି। ପ୍ରଭୁ ରାଧାକୃଷ୍ଣ ଭଗବାନ ରାଇ ଦାମୋଦର ଉପରେ ପୂଜା ପାଆନ୍ତି। ତାପରେ ପୂଜା ପାଆନ୍ତି ଏକାଦଶୀ, କାରଣ ଆମର କାର୍ତ୍ତିକ ମାସର ଶୁକ୍ଳପକ୍ଷ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଏଇଟା ପ୍ରଭୁ ରାଇ ଦାମୋଦର ଉପରେ ପୂଜା ପାଆନ୍ତି। ତାପରେ ଏବେ ଏକାଦଶୀ ଠାରୁ ଦଶମୀ ପତେ ସେଟା ପାଆନ୍ତି ରାଇ ଦାମୋଦର ଉପରେ। ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଉପରେ ପୂଜା ପାଆନ୍ତି। ଆଉ କାର୍ତ୍ତିକ ମାସଟା ହେଲା ସବୁଠୁ ଶ୍ରେଷ୍ଠ ମାସଟା। ଏନେ ଦାନ, ପୁଣ୍ୟ, ଧର୍ମ, ଯାଗ ଯାହା କିଛି କରିପାରିଲ, ସେଥିରେ ବହୁତ କିଛି ଉପକାର ଅଛି, ବହୁତ କିଛି ମୂଲ୍ୟ ଅଛି, ବହୁତ କିଛି ଧର୍ମ ଅଛି। ପରିବାରର ମଙ୍ଗଳ, ଦେଶର ମଙ୍ଗଳ, ନିଜର ମଙ୍ଗଳ, କଳିକାଳ ଦୂର ହେବା ସନ୍ଦେହ କିଛି ନାହିଁ ନା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।